ନେଇଛନ୍ତି।
ଗଜପତି ଜିଲ୍ଲାରେ ମହାବଳ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳର ବାଘ ଏବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ। ପାଦଚିହ୍ନ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ। ଠାବ କରିବା ପାଇଁ ଲାଗିଛନ୍ତି 40ରୁ ଅଧିକ ବନ କର୍ମଚାରୀ। ଜଟିଳ ହେଉଛି ଗାଜା ସଙ୍କଟ। ଆଗକୁ ଆହୁରି ଭୟଙ୍କର ରୂପ ନେବ ଇସ୍ରାଏଲ ହମାସ ଲଢ଼େଇ। ଆମେରିକା ରୁଷିଆ ମଧ୍ୟରେ ବଢ଼ିଲା ତିକ୍ତତା। ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପି ଯାଇପାରେ ଯୁଦ୍ଧ। ସେପଟେ ଇଜିପ୍ଟରେ ଜାତିସଂଘ ଅଧ୍ୟକ୍ଷତାରେ ଶାନ୍ତି ଆଲୋଚନା। ଗାଜାରେ ପହଞ୍ଚିଲା ମାନବୀୟ ସହାୟତା। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ମ୍ୟାନ୍ ମିଶନ ଗଗନାୟନର ପ୍ରଥମ ସୋପାନ ଟିଭି ଡି 1ର ପରୀକ୍ଷଣ ସଫଳ। 17 କିଲୋମିଟର ଉଚ୍ଚରୁ ସମୁଦ୍ରରେ କ୍ରିଉ ଏସ୍କେପ୍ ମଡ୍ୟୁଲ୍ ଏବଂ କ୍ୟାପସୁଲର ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋ ବୈଜ୍ଞାନିକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଘନୀଭୂତ ହେଉଛି ଲଘୁଚାପ। ସଦୃଶ୍ୟ ଲଘୁଚାପରେ ପରିଣତ। 22ରେ ନେଇପାରେ ଅବପାତର ରୂପ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବରେ ହେବ ବାଂଲାଦେଶ ମୁହାଁ। 22ରୁ 3 ଦିନ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। 2024 ନିର୍ବାଚନ ପାଇଁ ଜୋରଦାର କସରତ। ତୃଣମୂଳ ଭୋଟରଙ୍କୁ ଟାଣିବା ପାଇଁ ବିଜେଡିର ସ୍ପେଶାଲ ଷ୍ଟ୍ରାଟେଜି। ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ ଅଭିଯାନ। ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ସରକାରୀ ଯୋଜନାର ସଫଳତା ବୁଝାଇବେ କର୍ମୀ। ଏପଟେ ବିଜେପି ଏବଂ କଂଗ୍ରେସର ମଧ୍ୟ ସ୍ୱତନ୍ତ୍ର ରଣନୀତି। ଦଶହରା ପାଇଁ କମ୍ପୁଛି ସିଲଭର ସିଟି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମଣ୍ଡପ ଏବଂ ମୂର୍ତ୍ତି। ଜୁରିଙ୍କ ଚୟନ ପରେ ଶ୍ରେଷ୍ଠ ପାଞ୍ଚଟି ମେଢ଼କୁ ସମ୍ମାନିତ କଲା ନ୍ୟୁଜ୍ 18 ଓଡ଼ିଆ। ଶାରଦୀୟ ସମ୍ମାନ ପ୍ରଦାନ କଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଏବଂ ମହାସପ୍ତମୀରେ ଚକ୍ଷୁଦାନ ସହିତ ହେଲା ମା ଜଗତଜନନୀଙ୍କ ପ୍ରାଣ ପ୍ରତିଷ୍ଠା। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ପରିବେଶ। ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।